ଆପଣ କେବେ କଳ୍ପନା କରିଛନ୍ତି କି କାହା ସହିତ କଥା ହେବା ପାଇଁ ୧ ବର୍ଷରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ? ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ହସ୍ପିଟାଲ, କୋର୍ଟ କିମ୍ବା କୌଣସି ସରକାରୀ ଅଫିସରେ ବର୍ଷାଧିକ ସମୟ ଅପେକ୍ଷା କରିବାର କଥା ଶୁଣିଥିବେ। କିନ୍ତୁ ଏଥର ଏହି ଦୃଶ୍ୟରେ ବଡ଼ ପରିବର୍ତ୍ତନ ଦେଖାଦେଉଛି। କଣ ପ୍ରେମାନନ୍ଦ ମହାରାଜଙ୍କୁ ଦେଖାକରିବାକୁ ବର୍ଷକ ଯାକର ଅପେକ୍ଷା କରିବାକୁ ପଡ଼ୁଛି? ପ୍ରେମାନନ୍ଦ ମହାରାଜଙ୍କର ଏକାନ୍ତିକ ବାର୍ତ୍ତାଳାପ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଧ୍ୟାତ୍ମିକ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସହିତ ଏକାନ୍ତିକ ବାର୍ତ୍ତାଳାପ ପାଇଁ ଭକ୍ତମାନଙ୍କର ଅସାଧାରଣ ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁଥିରେ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ ତାଙ୍କୁ ଭେଟି ନିଜ କଥା ଜଣାଇବାକୁ ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ନାମ ଲେଖାଇବାରୁ ୱେଟିଂ ଲିଷ୍ଟ ବେଶ୍ ଲମ୍ବା ହୋଇଚାଲିଛି। ନିକଟରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ତାଙ୍କ ବିଜନେସମ୍ୟାନ୍ ହଜବ୍ୟାଣ୍ଡ ରାଜ କୁନ୍ଦ୍ରାଙ୍କ ସହ ବୃନ୍ଦାବନ ଯାଇଥିଲେ, ଯେଉଁଠାରେ ସେ ପ୍ରେମାନନ୍ଦ ମହାରାଜଙ୍କ ସହିତ 10 ମିନିଟ୍ ଯାଏଁ ଫେସ୍ ଟୁ ଫେସ୍ କଥାବାର୍ତ୍ତା ଓ ଆଲୋଚନା କରିଥିଲେ। ତେବେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏହି ଦେଖା ସାକ୍ଷାତକୁ ନେଇ ବଡ଼ ଖୁଲାସା କରିଛନ୍ତି। ତାଙ୍କ କହିବା କଥା ଯେ ଆଧ୍ୟାତ୍ମିକ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସହିତ ଦେଖା କରିବା ପାଇଁ ତାଙ୍କୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଲା। ସେ ଆହୁରି ମଧ୍ୟ କହିଲେ ଯେ ସେ ବହୁଦିନ ହେବ ମହାରାଜଙ୍କୁ ଫଲୋ କରୁଛନ୍ତି। ମହାରାଜ ଗୋଟାଏ ଦିନରେ 50ରୁ 60 ଲୋକଙ୍କ ସହ ଦେଖା କରନ୍ତି। ବହୁ ଅପେକ୍ଷା ପରେ ମୁଁ ଆଉ ଶିଳ୍ପା ତାଙ୍କୁ ଦେଖା କରିପାରିଲୁ। ତାହା ଆମ ଜୀବନର ବେଷ୍ଟ ମୋମେଣ୍ଟ ଥିଲା। ରାଜଙ୍କ କହିବା କଥା ଯେ ଲୋକମାନେ ମହାରାଜଙ୍କ ପାଖକୁ ପ୍ରଶ୍ନ ପଚାରିବା ପାଇଁ ଓ ଜ୍ଞାନ ଆହରଣ କରିବାର ଉଦ୍ଦେଶ୍ୟରେ ଯାଆନ୍ତି, କିନ୍ତୁ ଯେବେ ମୁଁ ତାଙ୍କ ସାମ୍ନାକୁ ଗଲି, ମୋ ପାଟି ଫିଟିଲାନି। ଆମକୁ ଲାଗେ ଯେ ଆମ ପାଖରେ ପଇସା ନାହିଁ, କୌଣସି ଲକ୍ଜରୀ ଆଇଟମ୍ ନାହିଁ, କିନ୍ତୁ 2 ବର୍ଷ ହେବ ମହାରାଜଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଛି। ତଥାପି ସେ ଜୀବନ ଜିଉଁଛନ୍ତି। ପ୍ରତ୍ୟେକ ଦିନ 5 ଘଣ୍ଟା ଡାୟାଲିସିସ୍ରେ ରୁହନ୍ତି ଓ ଦିନସାରା ହସୁଥାନ୍ତି। ସତ୍ସଙ୍ଗ ଓ ପ୍ରବଚନ ମାଧ୍ୟମରେ ସମାଜର ମାର୍ଗଦର୍ଶନ କରୁଥିବା ବାବାଙ୍କ ଭକ୍ତ ସାରା ବିଶ୍ୱରେ ରହିଛନ୍ତି। କୋଟି କୋଟି ଲୋକ ତାଙ୍କ ପ୍ରବଚନକୁ ସୋସିଆଲ ମିଡିଆ ମାଧ୍ୟମରେ ଶୁଣୁଥାନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ବରଂ ବଲିଉଡ, ସ୍ପୋର୍ଟସ, ପଲିଟିକ୍ସ, ଭାରତୀୟ ସେଲିବ୍ରିଟିଙ୍କ ବ୍ୟତୀତ ବିଦେଶୀ ବି ତାଙ୍କ ପାଖକୁ ଆସନ୍ତି। କେବଳ ସନାତନୀ ନୁହନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ତାଙ୍କୁ ଦେଖା କରିବାକୁ ଲାଇନ୍ ଲଗାନ୍ତି। ଆଉ ଏହି ଲାଇନ୍ ଏତେ ଲମ୍ବା ହେଲାଣି କି ଲୋକମାନଙ୍କୁ ନିଜ ପାଳି ଆସିବା ଯାଏଁ ବର୍ଷକର ଅପେକ୍ଷା ବି କରିବାକୁ ପଡୁଛି। ଏହି ୱେଟିଂ ଲିଷ୍ଟରେ କୌଣସି ପକ୍ଷପାତିତା କରାଯାଏନି, ସେଥିପାଇଁ ଶିଳ୍ପା ସେଟ୍ଟୀଙ୍କ ଭଳି ସେଲିବ୍ରିଟିଙ୍କୁ ବି ୱେଟ୍ କରିବାକୁ ପଡ଼ିଲା। କାହିଁକି ଏତେ ଆକର୍ଷଣ? ମହାରାଜଙ୍କର ଶାନ୍ତି, ପ୍ରେମ ଓ ଆଧ୍ୟାତ୍ମିକ ଜୀବନ ପାଇଁ ପ୍ରେରଣାଦାୟକ କଥା ଲୋକଙ୍କୁ ଆକର୍ଷିତ କରୁଛି। ଭକ୍ତମାନଙ୍କ ବିଶ୍ୱାସ, ମହାରାଜଙ୍କ ସହିତ କିଛି ଘଣ୍ଟାର ସଂଳାପ ସେମାନଙ୍କର ଜୀବନର ଦିଗ ବଦଳାଇ ଦେଉଛି। ସୋସିଆଲ ମିଡିଆରେ ଚର୍ଚ୍ଚା। ଏହି ୱେଟିଂ ଲିଷ୍ଟ କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଅନେକ ଏହାକୁ ଆଧ୍ୟାତ୍ମିକ ବିଶ୍ୱାସର ନୂଆ ଟ୍ରେଣ୍ଡ ବୋଲି କହୁଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ସହିତ ଏକାନ୍ତିକ ବାର୍ତ୍ତାଳାପ ପାଇଁ ୧ ବର୍ଷର ଅପେକ୍ଷା ଲୋକଙ୍କ ଆଧ୍ୟାତ୍ମିକ ଧାରାର ସ୍ପଷ୍ଟ ପରିଚୟ। ପ୍ରଥମ ଥର ଭାରତରେ ଏମିତି ଦେଖିବାକୁ ମିଳୁଛି, ଯେଉଁଠି ସେଲିବ୍ରିଟିମାନଙ୍କୁ ଦେଖା କରିବା ପାଇଁ ସାଧାରଣ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ, ସେଠି ସେଲିବ୍ରିଟିମାନେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି ମହାରାଜଙ୍କୁ ଦେଖିବା ପାଇଁ। ପ୍ରେମାନନ୍ଦ ମହାରାଜ ସାରା ବିଶ୍ୱରେ ଭକ୍ତି ଓ ଆଧ୍ୟାତ୍ମର ଏକ ଏମିତି ଧାରା ସୃଷ୍ଟି କରିଛନ୍ତି, ଯେଉଁଥିରେ ସାଂସାରିକ ମୋହମାୟା କୁଆଡ଼େ ଉଭାନ ହୋଇଯାଉଛି। ମହାରାଜଙ୍କୁ ଦେଖା କରିବାକୁ ବର୍ଷର ଅପେକ୍ଷା କରିବାର ଏହି ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। Bureau report, Argus digital.